ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରିଦ୍ଧି ଆଣ୍ଡ ସାଇ ଓଡ଼ିଆ ବ୍ଲଗ୍। ଆଉ ମୁଁ ତ ଭଲ ଅଛି, ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ସବୁବେଳେ ହସୁଥାନ୍ତୁ। ଆଉ ମୁଁ ଆଶା କରୁଛି ସବୁବେଳେ ହସୁଥାନ୍ତୁ ଆଉ ଖୁସିରେ ଥାଆନ୍ତୁ ସବୁବେଳେ। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ। ଆଉ ଚାଲନ୍ତୁ ଦେଖିବା, ଆଜି ତ ମାନେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ ନେଇକି ଆସିଛି, ମାନେ ଯାହାକି ଆମ ଗୃହିଣୀମାନଙ୍କ କାମରେ ଆସିବ। ମାନେ ବହୁତ ସୁନ୍ଦର ଟିପ୍ସ, ମାନେ ଯାହାକି ମାନେ ପୁରା ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ସବୁ ଛୋଟ ଛୋଟ ଟିପ୍ସ ଆମେ ଯଦି ଏମିତି ମାନେ କାମରେ ଲଗାଇବା, ତାହେଲେ ଆମର ବହୁତ କାମ ହିଁ ସହଜ ହେଇଯାଏ। ଚାଲନ୍ତୁ, ଫାଷ୍ଟ ନେଇକି ଆସିଛି ମାନେ ଚାହାପତି। ଆମେ ଯେତେବେଳେ ବି ଚାହା କରୁଛନ୍ତି, ସମସ୍ତଙ୍କ ଘରେ ତ ଚା ପିଉଥିବେ। ଆଉ ସବୁବେଳେ ଚାହା ପତି ମାନେ ଆମେ ଫୋପାଡ଼ି ଦିଅନ୍ତି, ଜମା ବି ପକାଇବାନି। ଏତେ କାମରେ ଆସିବ କେବେ ବି ଭାବିପାରିବାନି। ଆଉ ଚାଲନ୍ତୁ, ଫାଷ୍ଟ ହେଉଛି କ'ଣ ନା ଚାହାପତିକି ଭଲ ଭାବରେ ଧୋଇ ନେବା। ଆଉ ମୁଁ କ'ଣ କରୁଛି, ଆପଣମାନେ ନିହାତି ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଫାଷ୍ଟ ମାନେ ଚାହାପତିକୁ ଧୋଇ ନେଲି, ମାନେ ଭଲସେ ତା ମିଠା ଅଂଶ ଯେମିତି ଛାଡ଼ିଯିବ, ଆମେ ସେମିତି ଧୋଇବା। କାରଣ ତେଜପତ୍ର ବି ମୁଁ ପକେଇଛି, ତେଜପତ୍ରକୁ ବି ଜମା ବି ପକାଇବାନି। ଚାଲନ୍ତୁ ଫାଷ୍ଟ ଦେବା, ତାପରେ ଫୁଲ ଗଛରେ। ମାନେ ଦେଖନ୍ତୁ ମୋର କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ମୁଁ ସବୁବେଳେ ଫୁଲ ଗଛ ମାନେ ଆମେ ଚାହାପତିକି ନଷ୍ଟ ନ କରିକି ଫୁଲ ଗଛରେ ଏମିତି ମୁଁ ଫୁଲ ଗଛ ମୂଳ ପାଖରେ ଦିଏ, ଯାହାକି ମାନେ ବହୁତ ସାର, ମାନେ ଚାହାପତିଟା ଯାହାକି ବହୁତ ସାର ଅଂଶ ଥାଏ। ଆଉ ଚାଲନ୍ତୁ, ଏବେ ମୁଁ ତ ଦୁବ ଘାସ ବି ଦେଖନ୍ତୁ ରଖିଛି। ଆଉ ଦୁବ ଘାସ ତ ମାନେ ସବୁବେଳେ ଗଣେଶଙ୍କ ପାଖରେ ଲାଗେ, ସେଥିପାଇଁ ଆମେ ବୁଧବାର ସବୁଦିନ ଗଣେଶଙ୍କ ପାଖରେ ଲଗାଯାଏ। ସେଥିପାଇଁ ମୁଁ ଦୁବ ଘାସ ଜମା ବି ଫୋପାଡ଼ିନି। ଆଉ ଦେଖନ୍ତୁ ଅଛି ଯେଉଁଟା ସୁନସୁନିଆ ଶାଗ କହନ୍ତି, ସେଇଟା ବି ବହୁତ କାମରେ ଅଛି, ମାନେ ଆସେ ମୁହଁରେ ପିମ୍ପଲ୍ସ ହେଲେ ବି ତାଙ୍କୁ ବି ବାଟିକି ଲଗାନ୍ତି, ସେଥିପାଇଁ ବି ତାଙ୍କୁ ଅଛି, ଯାହାକି ମାନେ କାମରେ ଆସୁଛି ସବୁ ଜିନିଷ। ସେଥିପାଇଁ ଆମେ ଜମା ବି ତା କରିନୁ, ମାନେ ଟାଣିନୁ। ଚାଲନ୍ତୁ ଦେଖିବା ନେକ୍ସଟ। ଆମେ ତ ବଡ଼ି ସବୁଦିନ ମାନେ ଶୀତ ଦିନରେ ଆମେ ବଡ଼ି ପକାଇଥାନ୍ତି। ଆଉ କେମିତି ମାନେ ସବୁ ଖରା ଦିନ ମାନେ ସବୁ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ ବଡ଼ି। ଆମେ ତ ଯାହା ମାନେ କଲେ କ'ଣ ଗୋଟେ ଦିନରେ ଖାଇଦିଅନ୍ତିନି, ବହୁତ ଦିନ ପର୍ଯ୍ୟନ୍ତ ରହିବ। ସେଥିପାଇଁ କ'ଣ କରିବା ନା ତେଜପତ୍ର ମୁଁ ତିନି ଚାରିଟା ଦେଖ ପକାଇଦେଲି। ଏବେ ମାନେ ପକାଇ ଦେଇଛି, ତାପରେ କଭର୍ କରିକି ରଖିବା, କାହିଁକି ନା ତେଜପତ୍ରଟା ବହୁତ ହିଁ ତା'ର ମାନେ ଯେଉଁ ପୋକ ମାନେ ଯେମିତି ଧରି ଜମା ବି ଧରିବନି। ଆଉ ଏମିତି କଭର୍ କରିକି ସବୁବେଳେ ଡବାରେ ରଖିବା। ଆଉ ମୁଁ ଏବେ ରଖିଦେଲି। ଚାଲନ୍ତୁ ନେକ୍ସଟ ଜାଣିବା ଆଉ କ'ଣ ଟିପ୍ସ। ଏବେ ଦେଖ, ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ଆମେ ଯାହାକି ମାନେ ଯେଉଁ କଡ଼େଇରେ କି ତାୱା ହଉ, ଯେଉଁଥିରେ କଲେ ଆମର ଭଲସେ ମାନେ ଉଠେନି, ପିଠା ହଉ ଭଜା ହଉ ଯାହା କଲେ ବି ଜମା ବି ପୁରା ତଳ ଭାଗଟା ଲାଗିଯାଏ। ଆଉ କ'ଣ କଲେ ସେଇ ଭାଗଟା ଲାଗିବନି। ଆମେ ଚାହାପତିକି ତ ସବୁବେଳେ ଏମିତି ପକାଇ ଦିଅନ୍ତି। ଆଉ ସବୁବେଳେ ମାନେ ଚାହାପତି ଦେଖ, ଭଲ ଭାବରେ ମୁଁ ଚାହାପତିକି ଧୋଇ ନେଇଛି। ତାପରେ କ'ଣ କରିବା ନା ମୁଁ ଚାହାପତିକି ମାନେ ତାକୁ ବି ଧୋଇକି ମାନେ ତାଇରେ ଭାଜୁଛି, ମାନେ କଡ଼େଇରେ ଭାଜୁଛି, ଯାହାକି ମାନେ ଜମା ବି ଆଉ ତଳେ ଲାଗିବନି। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ମାନେ ଏମିତି ପୁରା ଭାଜିବା, ସିମ୍ରେ ଟିକେ ଭାଜିବା, ମାନେ ଚାହାପତିଟାକୁ ପୁରା ଶୁଖିଲା ହେଇଯିବ ଚାହାପତି। ଦେଖନ୍ତୁ, ମୁଁ ଏବେ ଭାଜି ଦେଉଛି, ଏବେ ପୁରା ହେଇ ଆସିଲାଣି। ଚାଲନ୍ତୁ ଦେଖିବା। ତାପରେ ମୁଁ ଧୋଇ ମାନେ ଭଲ ଭାବରେ ଧୋଇ ନେଉଛି କଡ଼େଇକି। ଦେଖନ୍ତୁ, ଏବେ ଭଲ ଭାବରେ ଧୋଇ ନେଲି। ଆଉ ଯେତେ ବି ଭଜା ମାନେ ଯାହା ବି ଆମେ କଲେ ସବୁ ଲାଗିଯାଏ ତଳ ପାଖଟା, ଜମା ବି ଛାଡ଼େନି। ଏଥର ମାନେ ଏମିତି ଟ୍ରାଏ କରନ୍ତୁ, ନିହାତି କାମରେ ଆସିବ ଆଉ ବହୁତ କାମ ଦେବ। ଆଉ ଦେଖନ୍ତୁ, ଏବେ ପୁରା ପରିଷ୍କାର କି ମୁଁ ମାଜିଦେଲି। ଆଉ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ଆମେ ଯେତେବେଳେ ବି ଚାହା କରନ୍ତି, ମୁଁ କ୍ଷୀରରେ ତ ମାନେ ଆମେ ପ୍ରାୟ କ୍ଷୀରରେ ଚାହା କରନ୍ତି। ଆଉ ଦେଖ, ମାନେ ମିଲ୍କ ପାଉଡ଼ର ବି ଦରକାର ହେବନି। ଆଉ ଦେଖ, ମୁଁ ଏବେ କ୍ଷୀର ଦେଇଦେଲି। ଚାହା ତ ମୁଁ ତିଆରି କରୁଛି, ଏବେ କ'ଣ କରିବି ଆପଣମାନେ ଏମିତି ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ଦେଖନ୍ତୁ, ଏବେ ମୁଁ ଚାହା ପୁରା ମାନେ କ୍ଷୀର ପକାଇଦେଲି। ଆଉ ଚାହାକୁ ଭଲ ଭାବରେ ଫୁଟେଇବା। ଚାହାକୁ ଭଲ ଭାବରେ ଫୁଟେଇ ସାରିଲା ପରେ କ'ଣ କରିବା ନା ତାପରେ ମୁଁ ସବୁ ପକାଇ ଦେଇଛି, ମାନେ ଯାହା ଯେମିତି ସବୁ ଚାହାରେ ପଡ଼େ ସବୁ ପକାଇଛି। ତାପରେ କ'ଣ କରିବା, ଯେଉଁଟା ମାନେ ମେନ୍ ଜିନିଷ ତା'ର, ମାନେ ଚାହା ଅଧିକା କେମିତି ଟେଷ୍ଟ ଲାଗିବ। ଆଉ ବହୁତ ହିଁ ଗେଷ୍ଟ ଆସିଲା ମାନେ ତ ଆମେ ଟେନସନ୍ ହେଇଯାଆନ୍ତି, ଆମେ କେମିତି ଚାହା କରିବା, କେମିତି ଲାଗିବ, କ'ଣ ଲାଗିବ। ଆଉ ଚାଲନ୍ତୁ, ଅଧିକା ଟେଷ୍ଟ କରିବା ପାଇଁ ସବୁବେଳେ ମାନେ ମାଣ୍ଡିଆ ଚୁନା ଅଳ୍ପ ଟିକେ ଦେଖିବେ, ଚାହାରେ ମାଣ୍ଡିଆ ଚୁନା ପକାଇବେ, ଚାହା ଏତେ ଟେଷ୍ଟ ଲାଗିବ କେବେ ବି ଭାବି ପାରିବେନି। ଦେଖ, ମୁଁ ଏବେ ଅଧ ଚାମଚ ନେଇଯାଇଛି ମାଣ୍ଡିଆ ଚୁନା, ଯାହାକି ଆମ ଚାହାକୁ ବହୁତ ହିଁ ଟେଷ୍ଟି କରିବ ଆଉ ବହୁତ ହିଁ ବଢ଼ିଆ ଲାଗିବ। ମାନେ ଏତେ ଟେଷ୍ଟ ଲାଗିବ କେବେ ବି ଭାବିପାରିବେନି। ଆଉ ଏମିତି ନିଜେ ହିଁ ଘରେ ଟ୍ରାଏ କରନ୍ତୁ, ଜାଣିପାରିବେ। ଆଉ ପ୍ରାୟତଃ ମାଣ୍ଡିଆ ଚୁନା ଥାଏ ସମସ୍ତଙ୍କ ଘରେ। ଏବେ ଦେଖ, ମୁଁ ମାଣ୍ଡିଆ ଚୁନା ପକାଇଦେଲି। ଏବେ ଚାହାକୁ ଭଲସେ ଫୁଟେଇବା, ଭଲସେ ଫୁଟେଇବା। ଯାହା ବି ଗୁଜୁରାତି ଯାହା ବି ଆମେ ପରେ ପକାଇବା, କିନ୍ତୁ ମାନେ ଚା ପରେ ପକାଇବା। ଆଉ ଦେଖ, ମାନେ ଚା ଏବେ ପୁରା ଭଲସେ ଫୁଟେଇବା, ତାକୁ 5 ମିନିଟ୍ ଖଣ୍ଡେ ସିମ୍ରେ ଫୁଟେଇବା। ଦେଖନ୍ତୁ, ଚାହା ଆମର ଅଧିକାରୁ ଅଧିକା ଟେଷ୍ଟ ଲାଗିବ, କେବେ ବି ଭାବି ପାରୁନଥିବେ ଏମିତି ଆମର ଚାହା ଏମିତି ଏତେ ଟେଷ୍ଟ ଲାଗିବ ବୋଲି। ଏଇ କାମ ଗୁଡ଼ା ସବୁ ନିହାତି କରନ୍ତୁ ଘରେ, ଆମ କାମ ଗୁଡ଼ା ବହୁତ ସହଜ ହେଇଯିବ। ଆଉ ବହୁତ ମାନେ ଚାଟା ଟ୍ରାଏ କରି ମାନେ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଦେଖନ୍ତୁ, ଚାରେ ମାନେ ଅଳ୍ପ ଟିକେ ମାଣ୍ଡିଆ ଚୁନା, ଦେଖନ୍ତୁ କେତେ ସୁନ୍ଦର ଚାଟା ପୁରା ମୋଟା ମାନେ ହେଇଗଲା। କ୍ଷୀର ଚାହା ତ କଲେ ଟିକେ ପାଣି ପାଣି ଲାଗେ, ପାଣିଚିଆ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଚାହା ହେଇଗଲା। ଆଉ ସମସ୍ତେ ଏମିତି କରିକି ଟେଷ୍ଟ କରନ୍ତୁ, ଜାଣିପାରିବେ କେମିତି ଲାଗୁଛି। ସବୁ ଜିନିଷ ହିଁ ୟୁଜ୍ କଲେ ମାନେ ଜାଣିପାରିବେ। ଆଉ ଚାଲନ୍ତୁ ନେକ୍ସଟ।
ନେକ୍ସଟ ଟାଇମ୍ ଯେତେବେଳେ ବି ମୋବାଇଲ ରୋଷେଇ ଘରେ କି ଯେଉଁଠି ରଖନ୍ତି, ସବୁବେଳେ ମାନେ ଏମିତି ମୋବାଇଲ ପଡ଼ିଯାଏ। ଆଉ କ'ଣ କଲେ ମୋବାଇଲ ପଡ଼ିବନି, ମାନେ ବହୁତ ଗୋଟେ ସୁନ୍ଦରଟି ମାନେ ଟିପ୍ସ ନେଇକି ଆସିଛି, ଯାହାକି ବହୁତ ହିଁ କାମରେ ଆସିବ। ଦେଖନ୍ତୁ, ଆମେ ତ ରବର, ମିଠା ପ୍ୟାକେଟ୍ରୁ ରବର ଆସିଲେ ଏଠି ସେଠି ପକାଇ ଦିଅନ୍ତି, ଯାହାକି ମାନେ ଆମେ ଫୋପାଡ଼ି ଦିଅନ୍ତି, କିଛି କାମରେ ଆସିବନି ବୋଲି। ଦେଖନ୍ତୁ କେତେ କାମରେ ଆସୁଛି। ଆପଣମାନେ ନିହାତି ଭିଡ଼ିଓ ଟିକେ ଦେଖନ୍ତୁ, ଜାଣିପାରିବେ। ଏବେ ଗୋଟେ ତଳେ ମୋବାଇଲ ତଳେ ଗୋଟେ ରବର ଦେଇଦେଲି। ତାପରେ ଦେଖ, ମୋବାଇଲକୁ ରଖିଲି, ଜମା ବି ଆଉ ସେ ଖସିବାରେ ନାହିଁ। ଆଉ ଆପଣମାନେ, ଆମେ ତ ସବୁବେଳେ ଚାହାନ୍ତି ମାନେ ମୋବାଇଲ ଦେଖି ଦେଖି ହିଁ କାମ କରିବା, ଆଉ ସବୁବେଳେ ମାନେ ଯାହା ବି ମୋବାଇଲକୁ ଦେଖିକି ସବୁ ଏମିତି କରିବା। ଦେଖନ୍ତୁ, ଏବେ ମୁଁ ମୋବାଇଲକୁ ରଖିଦେଲି। ଆମେ ଏମିତି ୟୁଜ୍ କଲେ ଦେଖନ୍ତୁ ବହୁତ ହିଁ କାମରେ, ମାନେ ଇଆଡ଼େ କାମ କରୁଥିବା, ମୋବାଇଲ ବି ଶୁଣିପାରିବା। ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, please like, comment, share and subscribe କରନ୍ତୁ। ରଖୁଛି।